ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଅଂଶୁ ବ୍ଲଗ୍କେ। ଆଉ ଆଶା ଯେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଇଟା ଟାଇମ୍ ହେଲାନ 11 ଆଉ ମୁଇଁ ନାସ୍ତା ସରିଲାନ, ଗାଧି ଗୁଧା କିନା ନାସ୍ତା କରିସାରିଲିନ ଆଉ ରନ୍ଧାବଢ଼ା ନାଇଁ କରବାର୍ ତାଲ୍। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା ମୁଇଁ ରାନ୍ଧୁଛେଁ ଯେ ଆପଣମାନଙ୍କୁ ଦେଖାଇମି। ଅଧା ରନ୍ଧା ହେଇଛେ ବୋଲୁନ୍ ତ, ଆଉ ଅଧା ନାଇଁ ରନ୍ଧା ହେବା। ତ କାଣା ରନ୍ଧା ହେଇଛେ, ଚାଲୁନ୍ ଫିର୍ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ରୁଟି କରାହେଇଥିଲା ସକାଲେ। କାଣା ରାନ୍ଧସିଁ ଯେ ଫିରି। ପାଲଙ୍ଗ ଶାଗ ଟିକେ ରାନ୍ଧମା ଆଜି। ପାଲଙ୍ଗ ଶାଗ ଇଟା 3-4 ଦିନ ହେଇଗଲାନ ଅନା ହେଇଛେ। ଅଧା ରନ୍ଧା ହେଲା ଆର୍ ଅଧା ରଖା ହେଇଛେ ଯେ ଫ୍ରିଜ୍ ନେ ରହିଲା ମାନେ ରହିଯାଇଛେ। ତ ଆଜି ଫିର୍ ରାନ୍ଧମା। ଫ୍ରେଣ୍ଡସ୍, ପହେଲା ଜହ୍ନିକେ ଭାଜ୍ମା। ତ ଦେଖୁନ୍, ଏଟା ମୁଇଁ ଜହ୍ନିକେ ଭାଜୁଛେଁ। ଜହ୍ନି ଆଉ ମାଖନ୍। ଏଥି ମସଲା ନାଇଁ ଦେଇନ, ମସଲା ତ ଆମେ ନାଇଁ ଖାଉଁ ବେଲେ ହେଥିର୍ଲାଗି ମସଲା ନାଇଁ ଦେଇନ, ଖାଲି ତେଲ୍ ଟିକେ ଆଉ ସୁର୍ଷୋ ମିର୍ଚା ଦେଇକିନା ଇଟା ଭାଜି ଦଉଛେଁ। ଜହ୍ନି ଅନା ହେଇଥିଲା, ସେ ଜହ୍ନି ବି ହେନ୍ତା ପଡ଼ି ରହିଥିଲା। ଜହ୍ନି ବେଶୀ ଦିନ ହେବା ବେଲେ ନା ଭଲ୍ ନାଇଁ ଲାଗେ। ଆନିକିନା ଯଦି 2-3 ଦିନ ଭିତରେ ରାନ୍ଧବେ ବେଲେ ଭଲ୍ ଲାଗ୍ବା, ଆଉ ବେଶୀ ଦିନ ଗଲା ବେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଦେଖୁନ୍, ଏଟା ରହିଯାଇଥିଲା ତିନି ଚାରିଟା ବେଲେ ଆଜିକା ରାନ୍ଧି ଦଉଛେଁ। ତ ଜହ୍ନିରେ ନୁନ୍ ହଲ୍ଦି ଦେଇଦେଲି। ଦେଖୁନ୍, ନୁନ୍ ଟିକେ ଦେଇଦେବେ ବୋଇଲେ ନାଇଁ କେନ୍ ସେଥିରୁ ପାଣି ବାହାରିବା ଆଉ ଜଲ୍ଦି ସିଝିଯିବା। ତ ଦେଖୁନ୍, ନୁନ୍ ହଲ୍ଦି ଦେଇଦେଲି, ତାପରେ ଟିକେ ସିଝିଲା ଲେଖେନ୍ ହେଇଗଲାକେ ସେଥିରେ ଟମାଟୋ ଦେଇଦେଲି। ଆଉ ଟିକେ ଫ୍ରାଏ କରିଦେମା 3-4 ମିନିଟ୍। ତାପରେ ଫ୍ରାଏ ହେଲା ପରେ ରେଡ଼ି ହେଇଯିବା ଆମର୍ ଜହ୍ନି ଭଜା। ଏଥିରେ ମସଲା ତ ନାଇଁ ଦେଇ, ମସଲା ନାଇଁ ଦେଲେ ବି କ୍ଷୀର ଟିକେ ଦେଲେ ଭଲ୍ ଲାଗ୍ସି। ତ କ୍ଷୀର କାଁ କର୍ମା, କ୍ଷୀର ସରିଯାଇଛେ, ତ ହେଥିର୍ ଲାଗି ଖାଲି ଟମାଟୋ ଦେଇକିନା ଭାଜି ଦଉଛେଁ। ଏନ୍ତିକିନା ଭାଜିଲେ ବି ଭଲ୍ ଲାଗ୍ସି। ବାକି କ୍ଷୀର ଟିକେ ଦେଲେ ତାର୍ ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗ୍ସି। ତ କାଁ କର୍ମା, କ୍ଷୀର ତ ସରିଯାଇଛେ। ଆଉ ବହୁତ ଦିନ ପରେ ଇ ଜହ୍ନି ବି ଖାଉଛୁଁ, ଅନା ହେଇଥିଲା। ବହୁତ ଦିନ ପରେ ଆଜି ରନ୍ଧା ହଉଛି। ଦେଖୁନ୍, ମୁଇଁ ସବୁବେଲେ ଏନ୍ତା କିନା ଏକା ରାନ୍ଧସି ନ, ବିନା ମସଲାରେ ଯଦି ଜହ୍ନି ରାନ୍ଧିଲେ ଏନ୍ତା କିନା ଏକା ରାନ୍ଧସି। ଏକ୍ସଟ୍ରା ବୋଇଲେ ଟିକେ ଗୁରସ୍ ଟିକେ ଦେଇଦେସି ବୋଇଲେ ଭଲ୍ ଲାଗ୍ସି। ଅଧା ଲୋକ୍ ଗୁରସ୍ ନାଇଁ ଦେଲେ ବି ନାଇଁ କେଁ ଅମୁଲ ଦେସନ୍, ବାକି ମତେ ଅମୁଲ ଦେଲେ ଭଲ୍ ନାଇଁ ଲାଗେ। ତ ଫାଇନାଲି ଦେଖୁନ୍, ଏଟା ରେଡ଼ି ହେଇଗଲା ଆମର୍ ଜହ୍ନି ଭଜା। ତାପରେ ଇହାଦେ ରାନ୍ଧମା ପାଲଙ୍ଗ ଶାଗ୍। ତ ଦେଖୁନ୍, କଡ଼େଇରେ ଏଟା ତେଲ୍ ଗରମ କରିଦେଲି ଆଉ ସେଥିରେ ସୁର୍ଷୋ ମିର୍ଚା ଦେଇଦେଲି। ତାପରେ ପିଆଜ ଟିକେ ଆଉ ମାଖନ୍ ଟିକେ ଦେଇଦେଲି ଆଉ ଟିକେ ଫ୍ରାଏ କରିଦେମା। ତାପରେ ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ ଦେଇଦେମା। ପାଲଙ୍ଗ ଶାଗ୍ ବି ନାଇଁ କେଁ ଜଲ୍ଦି ହେଇଯାଏସି, ପାଣି ବାହାରିସି ଆଉ ଜଲ୍ଦି ସିଝି ଯାଏସି। ମୁଇଁ ନୂଆ ନୂଆ ନାଇଁ କେଁ ରାନ୍ଧି ନାଇଁ ଜାନିଥାଇ ଯେ ସେଥିରେ ପାଣି ଦେଇଦିଏଁ ଆଉ କେତେବେଲେ ନାଇଁ ସିଝି, କେନ୍ତା ଏନ୍ତା ଲାଗୁଛି ଶାଗ୍ ବୋଲେ। ନାଇଁ ଜାନିଥିଲେ ହେଇଟା ଏକା ହେନ୍ତା ହିଁ ହେସି।
ତ ଦେଖୁନ୍, ଫାଇନାଲି ଏଇଟା ଆମର ପିଆଜ ଭାଜି ହେଇଗଲା। ତାପରେ ଟମାଟୋ ଦେଇଦେଲି। ତାପରେ ଏଇଟା ଦେଖୁନ୍, ନୁନ୍ ଦେଇ ଦେଇଛେଁ। ତାପରେ ନୁନ୍ ଦେଇଦେଲା ପରେ ସେଥିରେ ଶାଗ୍ ଦେଇଦେମି। ତ ଫାଇନାଲି ଶାଗ୍ ଦେଇଦେଲି ଦେଖୁନ୍, ଆଉ ଟିକେ ଫ୍ରାଏ କରିଦେମି। ଫ୍ରାଏ ତାପରେ ପ୍ଲେଟ୍ଟେ ଢାଙ୍କିଦେମି ବୋଇଲେ ନେଇକେଁ ଜଲ୍ଦି ସିଝିଯିବା। ଇଟା ବି ହରବରରେ ରାନ୍ଧୁଛେଁ। ଟାଇମ୍ ହେଇଥିଲାନ କି ନାଇଁ, 11:30 ହେଇଥିଲାନ, ସୁଇଟି ଆଇବାର୍ ଟାଇମ୍ ହେଇଥିଲାନ, ତ ହେଥିର୍ଲାଗି ହରବରରେ ରାନ୍ଧୁଛେଁ। ଫିର୍ ବାଟକି ନେଇଯିବାର୍ ଅଛି ସୁଇଟିକେ କହିକିନା। ଆପଣମାନେ କେନ୍ତିକିନା ରାନ୍ଧସନ୍ ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ମୁଇଁ ତ ସବୁବେଲେ ଏନ୍ତା କରି ହିଁ ରାନ୍ଧସିଁ। ଆଉ ଆମର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ପାଲଙ୍ଗ ଶାଗ୍ ମତେ ନାଇଁ କେଁ ଡେଲି ଖାଇବାକେ ଇଚ୍ଛା ଲାଗ୍ସି, ବାକି ମିଲେ ନାଇଁ। ମୋର୍ ଫେଭରାଇଟ୍ ଶାଗ୍। ଶାଗ୍ ହେଲା ବେଲେ ମତେ ଆଉ କିଛି ତୁନ୍ ଶାଗ୍ ଦରକାର୍ ନାଇଁ ପଡ଼େ। ହେଲେ କାଁ କର୍ମା, ମିଲେ ନାଇଁ ସବୁଦିନ। ତ ରେଡ଼ି ହେଇଗଲା ଦେଖୁନ୍ ଶାଗ। ଫ୍ରେଣ୍ଡସ୍, ଫାଇନାଲି ରନ୍ଧା ବଢ଼ା ସଇଲା ଆଉ ଚାଲୁନ୍ ଫିର୍ ସୁଇଟି ମାନେ କାଣା କରୁଛନ୍ ଦେଖମା। ସୁଇଟି ଗାଧୁଥିଲା ପଡ଼ିକିନା, ସ୍କୁଲରୁ ଆସ୍ଲା ଆଉ ତ ଗାଧୁଛନ୍ କି କାଣା କରୁଛନ୍, ଚାଲୁନ୍ ଫିର୍ ଦେଖମା। ଆସରେ ମଙ୍କି ଗାଁ। ଗୁଟେ ଝୁମରୁଛେ ଦେଖ। ହଁ, ଛିକବୁ। ଆଚ୍ଛା। ମାଛି ଢୁକସି ରେ। ମାଛି ଢୁକସି ପାଟି ନା। ତ ଫ୍ରେଣ୍ଡସ୍, ଆଶା ଯେ ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ବି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଆଜିର୍ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ thank you for watching, bye bye. ତ ସବସ୍କ୍ରାଇବ୍ କରୁନ୍ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି।